Hello, hi, good morning. ତ ମୁଁ ଏବେ ବସିଥିଲି, ମୋର ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ମନେ ପଡ଼ିଲା, ଯେଉଁଟାକି ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସେୟାର କରିବି ଆଉ ଗ୍ୟାରେଣ୍ଟି ଦେଉଛି 100% ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସେଇ କଥାଟି ହେଲା, ବହୁତ କମ୍ ସମୟ ଭିତରେ, 3ରୁ 4 ମିନିଟ୍ ଭିତରେ ଏଇ ଭିଡ଼ିଓଟି। ତ ସେଇ ଇଣ୍ଟରେଷ୍ଟିଂ କଥାଟା ହେଲା, ଆପଣମାନେ ଦେଖିଥିବେ ବା ଫିଲ୍ କରିଥିବେ, ବେଳେବେଳେ ଆପଣ ବସିଥିବେ ବା ଏମିତି ଖୁସି ମନରେ ଥିବେ, ଗୋଟେ ଗୀତ ଆପଣ ବୋଲିଦେବେ ବା ଗୁଣୁଗୁଣୁ ହେଇକି ଗୋଟେ ଗୀତଟେ ଆମ ପାଟିରୁ ବାହାରିଯାଏ। ଏମିତି ସ୍ତ୍ରୀ ଲୋକମାନେ କି ଝିଅମାନେ ହୁଅନ୍ତୁ, ଦେଖିବେ ରୋଷେଇ କରୁଥିବେ, ନହେଲେ ପରିବା କାଟୁଥିବେ, ପରିବା କାଟୁ କାଟୁ ତାଙ୍କର ଗୋଟେ ଗୀତ ସେମିତି ମାନେ ବୋଲି ଦେଉଥିବେ, ଗୁଣୁଗୁଣୁ ହେଇକି କରୁଥିବେ। ତ ସେଇ ଟପିକ୍ ସପୋଜ୍ ମନେ କରନ୍ତୁ, ଆପଣଙ୍କ ବାପା ବା ବାପା ବୟସ୍କ ଲୋକ ବା ମୋ ବାପା ହୁଅନ୍ତୁ, ସେ ବସିଥିବେ, ଆମେ ସମାନେ ବସିଛୁ, ସାଙ୍ଗେ ସାଙ୍ଗେ ଗୋଟେ ଗୀତଟେ ବୋଲିଦେବେ, ବସିବୁ, ସମସ୍ତେ ସାଇଲେଣ୍ଟ ଥିବେ ବା ଗୁଣୁଗୁଣୁ ହେଇକି ବୋଲୁଥିବେ, ଆମେ ସେଟା ଟିକେ କାନ ପାରିକି ଶୁଣୁ। ମୁଁ ଶୁଣେ ସେ ଗୀତଟି କ'ଣ ଥିବ, ଭାବନ୍ତୁ ତାଙ୍କ ଜମାନାର ଗୀତ, ସପୋଜ ଫିଲ୍ମ ଗୀତଟେ ବୋଲୁଛନ୍ତି ଗୁଣୁ ଗୁଣୁ ହେଇକି। ତ ଗୀତଟା ଏଇଆ ଥାଇପାରେ, ରଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ। ତ ଏଇଟା ଥିଲା ତାଙ୍କ ଟାଇପ୍ର ଯେଉଁ ରଜା ଝିଅ। ଆମ ଜମାନାରେ ତ ଆମେ ସାଙ୍ଗେ ସାଙ୍ଗେ ବୋଲିଦେବା, ରଜା ଝିଅ ତମେ କ'ଣ କଲ ନା ମୁଁ ପାରୁଛି, ଏଇ ଟାଇପ୍ର। ନହେଲେ ଆଉ ଗୋଟେ ଗୀତ ବି ବୋଲି ଦେଇପାରନ୍ତି, ଯେମିତିକି ତାଙ୍କ ଜମାନାର, ଏ ବନର ସାରି ମୁଝେ ପ୍ରଥମ ପ୍ରେମ ସପନ, ଏଇ ଟାଇପ୍ର। ତ ଯଦି ତାଙ୍କର ସପୋଜ ଫିଲ୍ମ ଗୀତ ଗୁଣୁଗୁଣୁ ହେଇକି ଆଉ ଗୋଟେ କିଛି ଗୀତ କବିତା ମନେ ପଡ଼େ ସାହିତ୍ୟ ବହିରେ, ଯେମିତି ତାଙ୍କ ଜମାନାର ସାହିତ୍ୟ ବହିରେ ଥିବ, ହେଲେ କ'ଣ ହେଇପାରେ? ତ ଥରେ ମୋ ବାପା, ମୁଁ ଏମିତି ମାର୍କ କରି ଗୋଟେ କବିତା ବୋଲୁଥିଲେ। ସେ ଗୀତ ଆମେ କେବେ ଆମ ବହି ତ ନାହିଁ, ଆମେ ପଢ଼ିଛନ୍ତି, ତାଙ୍କ ଜମାନା ଥିଲା। ସେ ଗୀତ ମୁଁ ଶୁଣିଲି କାନ ପାରି କ'ଣ ବୋଲୁଛନ୍ତି ଗୁଣୁ ଗୁଣୁ ହେଇକି। ସେ ଗୀତଟା ଏଇଆ ଥିଲା, ହଇରେ ଫୁଲ ଗଛ ତୁ କାହିଁକି ମରିଗଲୁ, ତତେ କିଏ ଦେଲା ଖାଇ। ସେଇଠି ଫୁଲ ଗଛଟି ବୋଲିବ, ହେ ମତେ ହେ ମତେ ଗାଈ ତ ଦେଲା ଖାଇ। ତ ଏଇ ଟାଇପ୍ର ଆହୁରି ବହୁତ ଇଣ୍ଟରେଷ୍ଟିଂ, ମାନେ ପୁରୁଣା ଗୀତ ମୋର ମନେ ପଡ଼େ, ବାପା ବୋଲନ୍ତି। ତ ତାଙ୍କ ଆପଣଙ୍କ ବାପା ବୟସ୍କ ଲୋକ ବି ଏମିତି ବେଳେ ଶୁଣୁଥିବେ ଏଇ ଟାଇପ୍ର ଗୀତ। ତ ଛାଡ଼ନ୍ତୁ, ତାଙ୍କ ଜମାନା ଗଲା। ଯଦି ଆମ ଜମାନାକୁ ଆସିବା, ଆମ ଜେନେରେସନକୁ, ତ ଆମ ଜେନେରେସନ ସପୋଜ କିଏ ଗୋଟେ ଗୁଣୁ ହେଇ ଗୀତଟେ ବୋଲୁଥିବ, ତ କ'ଣ ବୋଲିବ? ଏମିତି ବୋଲିପାରେ, जब भी कोई लड़की देखी मेरा दिल दीवाना बोले ओले ओले शाम सुबाना देखो झुम झुम, ଏଇ ଟାଇପ୍ର। ନହେଲେ ଓଡ଼ିଆ ଗୀତ, ବୁଲେଟ୍ ଗାଡ଼ି ଗୋଟେ କ'ଣ ବାହାରିଛି ଟ୍ରେଣ୍ଡରେ, ଲଚକ ମଣି ବେବି ରେ ବୟଫ୍ରେଣ୍ଡ ତୋର ହେବି ରେ ଗୁଡୁ ଗୁଡୁ କରି ବୁଲେଟ୍ ଗାଡ଼ି, ଏଇ ଟାଇପ୍ର। ଛାଡ଼ି ଦିଅନ୍ତୁ ଆମ ଜମାନା ନା, ଆମ ଜମାନା ପୁଣି କବିତାକୁ ଯିବା। ସପୋଜ ଆମ ଜମାନା ଗୋଟେ କିଏ ପିଲା କବିତା ଗାଉଛି, ଗୋଟେ ସାହିତ୍ୟ ଗୋଟେ କବିତା, ଆମ ଜମାନାର କବିତା। ତ କ'ଣ ଥିଲା ଆମର କବିତା? ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ନହେଲେ କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ଚଲେଇ ଠେଲି। ଆଉ କ'ଣ ଥିଲା? ଆଉ କ'ଣ ଥିଲା? ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ତ ଏମିତି ଟାଇପ୍ର ଆମର କବିତା ଇଏ ଥିଲା। ତ ଆମେ ଯଦି ଆହୁରି ହଟ୍ ଜେନେରେସନ୍ ବା ଆମ ତଳ ଜେନେରେସନ୍ ପଳେଇବା, ଏବେକାର ହଟ୍ ଜେନେରେସନ୍ ଯେଉଁମାନଙ୍କୁ ଆପଣମାନେ କହୁଛନ୍ତି ମମି ଡାଡି ଛୁଆ ବା ସେଇ ଜେନେରେସନ୍ ଯିବା, ସେମାନେ କ'ଣ ଗୀତ ବୋଲୁଥିବେ ବୋଲି ଭାବୁଥିବେ? ସପୋଜ ଗୋଟେ କବିତା ହେଲା, ତ କବିତା କ'ଣ ବୋଲିବେ? ଆମ ଜମାନାର କବିତା ଛାଡ଼ନ୍ତୁ ଆପଣ, ଆମେ କେଉଁ ଷ୍ଟେଜ୍ରେ ଯାଇଥିଲେ। ଏବେକା ଜମାନା ଯେଉଁ ମମି ଡାଡି ଛୁଆ, ସେମାନେ ବୋଲିବେ, କ'ଣ ବୋଲିବେ? Johnny Johnny yes papa, eating sugar no papa, telling lie no papa, open your mouth ha ha ha. ଆଉ ଯଦି ଗୀତ କେବେ ତାଙ୍କର ଶୁଣିବେ, ଆପଣ ବୁଝିପାରିବେନି ସେ ଇଂଲିଶ କି ଆଉ କେଉଁ ଇଂଲିଶରେ କହୁଛନ୍ତି। ଯେମିତିକି once ବନି ଲଭ୍ ଲାଇ, ୱାନ୍ସ ବନି ଲଭ୍। ତ ଏଇ ଟାଇପ୍ର ଗୀତ ସବୁ ଆପଣ ବୁଝିପାରିବେନି, ଇଏ ହିନ୍ଦୀ ତ ନୁହେଁ, ଓଡ଼ିଆ ତ ନୁହେଁ, ଇଂଲିଶ ନା କିଛି ସାଉଥ୍ ଭର୍ସନ୍। ତ ଏଇ ଟାଇପ୍ର ଆପଣ ଦେଖିବେ ତାଙ୍କର ସବୁ ଗୀତ ଷ୍ଟାଇଲ। ତ ଏଇଟା ଥିଲା ଭିଡ଼ିଓଟା। ତ okay, take care, see you, bye bye.